ହ୍ୟାଲୋ ପିଲାମାନେ, ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 6 ପ୍ରଥମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 1.3 ଆଲୋଚନା କରିବା। ତ ଚାଲ ଏବେ ଆରମ୍ଭ କରିବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉଦାହରଣରେ ଦେଖାଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଏଠି ଗୋଟିଏ ଟେବୁଲରେ ଦେଇଦେଇଛି ସଂଖ୍ୟା ଏବଂ ତା'ର ଦେଇଛି ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା। ତ ଆମେ ସେ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। ତ ପ୍ରଥମେ ଆମେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କିପରି ବାହାର କରାଯାଏ ସେ ବିଷୟରେ କିଛି ଜାଣିବା। ତ ତୁମେମାନେ ଦେଖ, ଏଠି ମୁଁ କ'ଣ ଲେଖୁଛି। ମନେକର ଆମେ ଗୋଟିଏ ସଂଖ୍ୟା ନେବା
5। ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେମିତି ପାଇବା? ଯେଉଁ ସଂଖ୍ୟାଟି ଦେଇଥିବ ଆମେ ସେଇ ସଂଖ୍ୟାରୁ 1 ବିୟୋଗ କଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ଓ 1 ଯୋଗ କଲେ ଆମେ ତା'ର ପରବର୍ତ୍ତୀ ସଂଖ୍ୟା ପାଇବା। ତ ଏଠାରେ ଯେହେତୁ 5 ଦେଇଛି, ତ ଆମେ କ'ଣ କରିବା ନା 5ରୁ 1 ବିୟୋଗ କରିବା। ତାହେଲେ 1 କରିଦେଲେ, ବିୟୋଗ କରିଦେଲେ ଆମର ତା'ର ପୂର୍ବବର୍ତ୍ତୀ ସଂଖ୍ୟା ପାଇଯିବା। ଦେଖ, ବିୟୋଗ କରିବା, 5ରୁ 1 ବିୟୋଗ କଲେ କେତେ ହେବ ନା 4। ତ ଆମେ ଜାଣିଲେ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4। ତାପରେ ପରବର୍ତ୍ତୀ ସଂଖ୍ୟା 5ରେ 1 ଯୋଗ କରିଦେବା, ପରବର୍ତ୍ତୀ ସଂଖ୍ୟା ପାଇଯିବା। ତ ଦେଖ, 5ରେ 1 ଯୋଗ କଲେ କେତେ ହେଲା ନା 6। ତ ଆମେ ବୁଝିଲେ ଏଠାରେ କ'ଣ ନା ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ ସେହି ସଂଖ୍ୟାରୁ 1 ବିୟୋଗ କରିବାକୁ ପଡ଼ିବ ଓ ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ ସେହି ସଂଖ୍ୟାରେ 1 ଯୋଗ କରିବାକୁ ପଡ଼ିବ। ତ ତେବେ ଆମେ ଏଠାରେ ଏହିଭଳି ଭାବରେ ଟେବୁଲଟିକୁ କରିବା। ତ ଏଠି କେତେ ଅଛି ନା 1 0 0 0 0 ବା 10,000। ଏଥିରୁ ଆମେ 1 ବିୟୋଗ କଲେ ତା'ର ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଯିବା। ଏଠି ତ ଦେଇଦେଇଛି 9,999 ତା'ର ପୂର୍ବବର୍ତ୍ତୀ ସଂଖ୍ୟା ହୋଇଛି ଓ ପରବର୍ତ୍ତୀ ସଂଖ୍ୟାଟି ଦେଇଛି 10,001। ସେହିପରି ଭାବରେ ଏଗୁଡ଼ିକ ଚାଲ କରିବା। ଏଠି ଦେଲା 1 0 0 9 0, ଏଥିରେ ଆମେ 1 ଯୋଗ କରିଦେବା। ତ କେତେ ହେବ ନା 1 0 0 9 1। ତ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 ବିୟୋଗ କରିଦେବା, କେତେ ହେବ ଚାଲ ଦେଖିବା। 1 0 0 8 9। ତ ଏଇଟା ହେଇଗଲା। ଏବେ ତା ପର ସଂଖ୍ୟାକୁ ଦେଖିବା। ଦେଲା 2 9 9 9 9। ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ 1 ଯୋଗ କରିବା। 1 ଯୋଗ କଲେ ଆମର କେତେ ହେବ ନା 3 0 0 0 0। ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, 1 ବିୟୋଗ କରିଦେବା, କେତେ ହେବ ନା 2 9 9 9 8। ତାପର ସଂଖ୍ୟା ଦେଲା 5 8 6 4 5 2। ପରବର୍ତ୍ତୀ ସଂଖ୍ୟା ବାହାର କରିବା 1 ଯୋଗ କରିକି, କେତେ ହେବ 5 8 6 4 5 3। ଏବେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, 1 ବିୟୋଗ କରିବା, ଦେଖ କେତେ ହେବ 5 8 6 4 5 1। ଏବେ ତାର ପର ସଂଖ୍ୟା ଦେଖିବା। ଦେଲା 3 5 8 6 1 0। 1 ଯୋଗ କରିଦେବା, ପରବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। ଏବେ ଲେଖିବା
3 5 8 6 1 1। ଏବେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ 1 ବିୟୋଗ କରିଦେବା, କେତେ ହେବ ନା 3 5 8 6 0 9। ଏବେ ତାର ପର ସଂଖ୍ୟାଟିକୁ ଦେଖିବା, କ'ଣ ଦେଇଛି ନା 5 5 5 5 5 5। ଏଥିରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଏବେ 1 ଯୋଗ କରି ଲେଖିବା, କେତେ ହେଲା 5 5 5 5 5 6। ଏବେ ତାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ 1 ବିୟୋଗ କରିଦେବା। ଦେଖ, ଏଠି ଲେଖିବା କେତେ ହେବ 5 5 5 5 5 4। ଏବେ ପୂର୍ବବର୍ତ୍ତୀ ସଂଖ୍ୟା ଆମର ବାହାରିଗଲା। ଏବେ ତାର ପର ସଂଖ୍ୟାଟିକୁ ଦେଖିବା, କ'ଣ ଦେଇଛି ନା 7 0 8 0 0 0। ଏବେ ଏଥିରେ ଆମେ 1 ଯୋଗ କରିଦେଲେ ଆମର ପରବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। କେତେ ବାହାରିବ ଦେଖ, 7 0 8 0 0 1। ଏବେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ 1 ବିୟୋଗ କରିଦେବା। ଦେଖ କେତେ ହେବ 7 0 7 9 9 9।
ଏବେ ପୂର୍ବବର୍ତ୍ତୀ ସଂଖ୍ୟା ଆମର ବାହାରିଗଲା। ତାର ପର ସଂଖ୍ୟାଟିକୁ ଦେଖିବା କ'ଣ ଦେଇଛି ନା 9 9 9 9 9 9। 1 ଯୋଗ କରିଦେବା, ଆମେ ତାର ପର ସଂଖ୍ୟା ପାଇଯିବା। ଦେଲା 1 0 0 0 0 0 0। ଆମର ପରବର୍ତ୍ତୀ ସଂଖ୍ୟା ବାହାରିଗଲା। ଏବେ ପୂର୍ବବର୍ତ୍ତୀ
ବାହାର କରିବା ପାଇଁ ଆମେ 1 ବିୟୋଗ କରିବା। କେତେ ହେବ ନା 9 9 9 9 9 8। ଏବେ 1 ନମ୍ବର ଆମର ସରିଗଲା। ଆମେ ସବୁ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ପାଇଗଲେ। ତ ଏବେ 2 ନମ୍ବର କରିବା।
2 ନମ୍ବର କ ଦେଲା, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ଏଠି ପଚାରିଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଥିବା ଅନ୍ତର ବିଷୟରେ। ତ ଆମେ କ'ଣ କରିବା? ଏଠି ଗୋଟେ ସଂଖ୍ୟା ନେବା। ମନେକର ଆମେ ଗୋଟିଏ ସଂଖ୍ୟା ନେବା 4। ତ 4ର ପରବର୍ତ୍ତୀ କେତେ ନା 5। 4ରେ 1 ଯୋଗ କଲେ 5। ଆଉ ପୂର୍ବବର୍ତ୍ତୀ କେତେ? ପୂର୍ବବର୍ତ୍ତୀ କେତେ ନା 4ରେ 1 ବିୟୋଗ କରିଦେଲେ ଆମର ବାହାରି ପଡ଼ିବ ପୂର୍ବବର୍ତ୍ତୀ କେତେ ନା 3। ତ ଏଠି ଦେଖ ମୁଁ ବୁଝାଇଛି। ତାହେଲେ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତର କେତେ ସେ ପଚାରିଛି। ଅନ୍ତର କେତେ ନା ଏଇ ଯେଉଁ ଦୁଇଟି ସଂଖ୍ୟା, ଏଇ ଦୁଇଟି ସଂଖ୍ୟା ଆ ଭିତରେ ଅନ୍ତର କେତେ? 5ରୁ 3 ଫେଡ଼ି ଦେଲେ ଆମର କେତେ ହେବ? 2 ହେବ। ତ ଆମେ ବୁଝିଲେ ଯେ ଯେକୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ତେଣୁ ସେ ଯେକୌଣସି ସଂଖ୍ୟା ହେଉନା କାହିଁକି ତା ମଧ୍ୟରେ ଅନ୍ତର ହେଉଛି 2। ତାପରେ କ'ଣ କହିଛି ଦେଖ, ଖ ନମ୍ବର ଦେଲା, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟିଏ ଉଦାହରଣ ନେଇ ପରୀକ୍ଷା କର। ତାହେଲେ ଆମେ ଏବେ ଗୋଟିଏ ଯୁଗ୍ମ ସଂଖ୍ୟା ନେବା। ମନେକର 10, ତାର ପରବର୍ତ୍ତୀ କେତେ? 1 ଯୋଗ କରିଦେବା, ଆମର ଜଣାପଡ଼ିଯିବ ପରବର୍ତ୍ତୀ କେତେ ହେଲା ନା 11। 11 ଗୋଟିଏ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ସଂଖ୍ୟା। ସେଇଭଳି ଆମର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ କ'ଣ କରିବା ନା 1 ବିୟୋଗ କରିଦେବା। ଦେଖ ଏଠି ବିୟୋଗ କରିଦେବା 1। ହଁ, ତ ଏବେ ତାର ଏଠି ବାହାରି ପଡ଼ିଲା ଆମର କ'ଣ? 10ରେ 1 ବିୟୋଗ କଲେ କେତେ ହେଇଯିବ? 9। ତାହେଲେ ଏ ସଂଖ୍ୟାଟି ମଧ୍ୟ କ'ଣ? ଅଯୁଗ୍ମ। ତେବେ ଆମେ ବୁଝିଲେ କ'ଣ?
କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବ ନାହିଁ। ତ ଏବେ ଖ ସରିଯାଇଛି, ଆମେ ଗ ନମ୍ବର କରିବା। ଗ ନମ୍ବର ପ୍ରଶ୍ନ ଦେଲା, 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଦେଖ ଆମେ ଏଠି 1 କୋଟି ଆଗ ଲେଖିଦେବା। 1 କୋଟି 1ରେ କେତେଟା ଶୂନ?
ଆମେ ଏଇପଟୁ ଗଣିଦେଲେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 1 କୋଟିରେ 7ଟି ଶୂନ ଲେଖିଦେଲେ। ଏବେ ଆମେ କମା ବ୍ୟବହାର କରିନେବା। ଦେଖ ପ୍ରଥମେ 3ଟି ଛାଡ଼ି, ତାପରେ 2ଟି ଛାଡ଼ି, ତାପରେ 2ଟି ଛାଡ଼ି। ତାପରେ ପଚାରିଲା ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ମାନେ କ'ଣ? 1 ବିୟୋଗ ହେବ। ତ ଆମେ 1 କୋଟିରୁ 1 ବିୟୋଗ କରିଦେବା। ଓ ପରବର୍ତ୍ତୀ ସଂଖ୍ୟା ମାନେ କ'ଣ? 1 ଯୋଗ ହେବ। ତ ଆମେ 1 କୋଟିରେ 1 ଯୋଗ କରିଦେବା। ଆଗ ଲେଖିଦେବା ବିୟୋଗ କରିବାକୁ। 1 କୋଟିରୁ ଆମେ 1 ବିୟୋଗ କରିଦେବା। ଦେଖ କେତେ ହେଲା ନା 9 9 9 9 9 9 9। ତ ଏବେ ଆମେ କ'ଣ କରିବା ନା ପୂର୍ବବର୍ତ୍ତୀ ସଂଖ୍ୟା ତ ଆମର ବାହାରି ପଡ଼ିଲା, ଏବେ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ତ 1 ଯୋଗ କରିବା ଏଠି। 1 କୋଟିରେ 1 ଯୋଗ ହେଲେ କେତେ ହେବ ନା 1 0 0 0 0 0 0 1।
ତ ଆମେ 1 କୋଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିଦେଲେ। ଏବେ ଗ ନମ୍ବର ସରିଯାଇଛି, ଆମେ ଘ ନମ୍ବର କରିବା। ଘ ନମ୍ବର ଦେଲା, ତୁମ ମନରୁ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ।
ତ ଆମେ କ'ଣ କରିବା ନା ପ୍ରଥମେ ଗୋଟିଏ ଟେବୁଲ୍ କରିଦେବା। ଦେଖ ସଂଖ୍ୟା ଲେଖିଦେବା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା ଲେଖିନେବା।
ତ ଏବେ ପ୍ରଥମ ସଂଖ୍ୟାଟି ଲେଖିବା 1 0 0 0 0 0 0 2। ଏଥିରେ 1 ଯୋଗ କରିଦେବା, ତାର ପରବର୍ତ୍ତୀ ସଂଖ୍ୟା ଲେଖିଦେବା। ଦେଖ ଯୋଗ କରିଦେଲେ ହେଲା 1 0 0 0 0 0 0 3। ଏବେ ଏହି ସଂଖ୍ୟାରେ 1 ବିୟୋଗ କରିଦେବା, ପୂର୍ବବର୍ତ୍ତୀ ସଂଖ୍ୟା ହେବ ଲେଖିବା। କେତେ ହେବ ନା 1 0 0 0 0 0 0 1। ଏବେ ତାର ପର ସଂଖ୍ୟା ଗୋଟିଏ ଲେଖିବା। କ'ଣ ଲେଖିବା ନା 2 3 4 6 5 3 2 4। ଏଥିରେ 1 ଯୋଗ କରିଦେବା, ପରବର୍ତ୍ତୀ ସଂଖ୍ୟା ହେବ ଲେଖିବା। ତ ଦେଖ କେତେ ହେବ ନା 2 3 4 6 5 3 2 3।
ଏବେ ଏ ସଂଖ୍ୟାରେ 1 ବିୟୋଗ କରିଦେବା। ଦେଖ, ଲେଖିବା 2 3 4 6 5 3 2 3। ଏବେ ତାପରକୁ ଆଉ ଗୋଟିଏ ସଂଖ୍ୟା ଲେଖିବା, 4 4 3 2 1 0 2 5। ଏବେ ଏଥିରେ 1 ଯୋଗ କରିଦେବା, ପରବର୍ତ୍ତୀ ସଂଖ୍ୟା ହେଇଯିବ। ତ ଲେଖିବା କେତେ ହେବ? 4 4 3 2 1 0 2 6। ପରବର୍ତ୍ତୀ ସଂଖ୍ୟା ବାହାରିଗଲା। ଏବେ ପୂର୍ବବର୍ତ୍ତୀ ସଂଖ୍ୟା ବିୟୋଗ କରିଦେବା 1, କେତେ ହେବ ନା 4 4 3 2 1 0 2 4। ଏବେ ତିନୋଟି ହେଇଗଲା। ଏବେ ଚତୁର୍ଥ ସଂଖ୍ୟାଟି ଲେଖିବା, 6 4 2 0 0 1 4 5। ଏଥିରେ 1 ଯୋଗ କରିଦେବା, କେତେ ହେବ ଲେଖିବା, 6 4 2 0 0 1 4 6। ପରବର୍ତ୍ତୀ ସଂଖ୍ୟା ଆମର ବାହାରିଗଲା। ଏବେ 1 ବିୟୋଗ କରି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ଦେଖ, ଲେଖିବା କେତେ ହେବ, 6 4 2 0 0 1 4 4। ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ବାହାରିଗଲା। ଏବେ 5 ନମ୍ବର ସଂଖ୍ୟାଟି ଲେଖିବା, 7 7 7 7 7 8 8 8। ଏବେ ଏଥିରେ 1 ଯୋଗ କରିଦେବା, କେତେ ହେବ ଲେଖିବା, 7 7 7 7 7 8 8 9। ପରବର୍ତ୍ତୀ ସଂଖ୍ୟା ବାହାରିଗଲା। ଏବେ 1 ବିୟୋଗ କରିକି ଲେଖିବା ପୂର୍ବବର୍ତ୍ତୀ ସଂଖ୍ୟା। ତ କେତେ ହେବ ନା 7 7 7 7 7 8 8 7। ଏବେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମନରୁ 5ଟି ସଂଖ୍ୟା ଲେଖିକି ତାର ଲେଖିଦେଲେ। ଏବେ ଘ ନମ୍ବରଟି ମଧ୍ୟ ସରିଗଲା। ଆମେ 3 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଇଛି। 3 ନମ୍ବର ଦେଲା, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରି ଯୋଗଫଳକୁ 2 ଭାଗରେ ଭାଗ କର। କ'ଣ ପାଇଲ? ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହିଭଳି କାର୍ଯ୍ୟ କର। ପ୍ରଥମେ ଦେଲା ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବ, ତାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ତୁମେ କ'ଣ କରିବ ନା ବାହାର କରିବ। ତାପରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିକି ତାକୁ 2 ଭାଗ କରିଦେବ। 2 ଭାଗ କଲା ପରେ ସେଇଭଳି 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମଧ୍ୟ ସେଇଭଳି କରିବ। ତ ଆମେ କ'ଣ କରିବା ନା ପ୍ରଥମେ 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା। ଦେଖ, ନେଲି 3 5 7 ବା 357। ଏବେ ଏହାର ଠିକ୍ ପରବର୍ତ୍ତୀ ସଂଖ୍ୟା ମାନେ 1 ଯୋଗ କରିଦେଲେ ପରବର୍ତ୍ତୀ ସଂଖ୍ୟା ବାହାରି ପାରିବ। ଏଠି ଦେଖ କେତେ ହେଲା ନା 358। ତାପରେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ବିୟୋଗ ହେବ। ତ ଏବେ ବିୟୋଗ କରିବା, 357ରୁ 1 ବିୟୋଗ କଲେ କେତେ ହେଉଛି ନା 356। ତାପରେ କହିଛି ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟାକୁ ଯୋଗ କରିବା। 356 ଆଉ 358କୁ ଯୋଗ କରିଦେବା। ଏଠି ଯୋଗ କରିକି ଦେଖିବା କେତେ ହେବ ନା 714। ତ ଏବେ 714କୁ ଆମେ 2 ଭାଗ କରିବା। ସେଠି କହିଛି ଯୋଗଫଳ ଯେତିକି ହେବ ତାକୁ 2 ଭାଗ କରିବ। ତ 2 ଭାଗ କରିବ ମାନେ କ'ଣ ନା 714ରେ 2 ହରିଦେବା। ତ 2 ହରିଲେ ଦେଖ କେତେ ହେବ। ଏଠି ହେଲା 2 3 6, 1 ବଳିଲା, ଉପରୁ ତଳକୁ 1ଟି ଓହ୍ଲେଇ ଦେଲା। ତାପରେ 2 5 10, ସାନ ସଂଖ୍ୟା ପଡ଼ିଲା 10। ତାପରେ ଏପଟୁ 1 ବଳିଲା, 1ରେ 1 କଟିଯିବ ତ 0 ହେବନି ବାମ ପଟେ, 4 ଉପରେ ଥିଲା ଓହ୍ଲେଇଲା, 2 7 14, ଏଠି ହେଲା 0। ତ ଆମେ କେଉଁ ସଂଖ୍ୟା ପାଇଲେ ନା 357। ଆମେ କେତେ ଜାଣିଲେ ନା ପୂର୍ବରୁ ଆମେ ଯେଉଁ ସଂଖ୍ୟାଟି ନେଇଥିଲେ ପୁଣି ସେଇ ସଂଖ୍ୟାଟି ଆମେ ପାଇଲେ। ତାପରେ କହିଛି ଆଉ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଠିକ୍ ଏହିଭଳି କାର୍ଯ୍ୟ କର। ତ ଆମେ 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେଇଯିବା, ତୁମେ ଯେକୌଣସି ସଂଖ୍ୟା ନେଲେ ଚଳିବ। ଦେଖ ମୁଁ କ'ଣ ନେଉଛି ନା 4 4 4 4 4 4, ଇଏ ଆମର ହେଇଗଲା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏହାର ପରବର୍ତ୍ତୀ ସଂଖ୍ୟା କେତେ ହେବ ବାହାର କରିବା। ଏଥିରେ 1 ଯୋଗ କରିଦେଲେ ଆମର ପରବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। ଦେଖ 1 ଯୋଗ କରିଦେବା, କେତେ ହେବ ନା 4 4 4 4 4 5, ପରବର୍ତ୍ତୀ ସଂଖ୍ୟା ବାହାରିଲା। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, 1 ବିୟୋଗ କରିଦେବା। ଦେଖ ଏଠାରେ ବିୟୋଗ କଲେ ବାହାରି ପଡ଼ିବ କେତେ ହେବ ନା 4 4 4 4 4 3। ତ ଆମର ଏଠି ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଦୁଇଟା ଯାକ ବାହାରି ପଡ଼ିଲା। ତାପରେ କ'ଣ ପୂର୍ବ ଅଙ୍କରେ ଆମେ ଯେମିତି କରିଥିଲେ ଯେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟି ଯାକ ଯୋଗ କରିବା, ଏଠି ଦୁଇଟାକୁ ଯୋଗ କରିଦେବା। ଦେଖ ଯୋଗ କରିଦେବା, ଏଠି କେତେ ହେଲା ଆମର ନା 8 8 8 8 8 8। ତ ଏଇ ଯୋଗଫଳଟିକୁ ସିଏ କହିଛି 2 ଭାଗ କରିବା ପାଇଁ, ଆମେ ଏଠି 2 ଭାଗ କରିଦେବା, 2 ହରିଦେବା। 2 ହରିଲେ ଆମେ କ'ଣ ପାଇବା ଦେଖ, କେତେ ପାଇଲେ ନା 4 4 4 4 4 4। ତ ଆମେ କ'ଣ ପାଇଲେ ନା ଆମେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ନେଇଥିଲେ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ବାହାର କରିବା ପାଇଁ। ତ ଆମେ ଏଠି ସେଇ ସଂଖ୍ୟାଟିକୁ ପାଇଲେ। ଏଠି ସେଇଆ ସେ ପ୍ରମାଣ କରିବା ପାଇଁ ଦେଇଥିଲା। ତ ଏବେ ଅଭ୍ୟାସ କାର୍ଯ୍ୟ 1.3 ସରିଯାଇଛି। ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।